ମଣିଷ କେଡ଼େ ଜଘନ୍ୟ ପାପ କରିପାରେ, ତାହାର କଳ୍ପନା କରିହେବ ନାହିଁ। ମନର ଘୃଣା ଅଥବା ଅସଦାଚରଣ କରିବାର ମନସା ଚରିତାର୍ଥ ନ ହେବାରୁ ଜଣେ ମଣିଷ ଏତେ ତଳକୁ ଖସିପାରେ, ତାହାର ଉଦାହରଣ ହେଉଛି ଏହି ଘଟଣା। ମା ଝିଅ ରାସ୍ତାରେ ଯାଉଥିଲେ। ଝିଅକୁ ବୟସ ମାତ୍ର ୧୩ ବର୍ଷ। ଆଉ ଏତିକି ବେଳେ ରାସ୍ତାର ବିପରୀତ ପଟୁ ଆସୁଥିବା ଜଣେ ୩୫ ବର୍ଷୀୟ ଯୁବକ ତାଙ୍କ ଉପରେ ଝପଟି ପଡ଼ନ୍ତି। ହାତରେ ଥାଏ ଧାରୁଆ ଧାନକଟା ଦା। ଏଇଥିରେ ସେ ଝିଅଟି ଉପରକୁ ଆକ୍ରମଣ କରନ୍ତି। କେହି କିଛି ବୁଝିବା ଆଗରୁ ଝିଅଟିର ସମ୍ବେଦନଶୀଳ ଅଙ୍ଗକୁ କ୍ଷତାକ୍ତ କରି ପକାନ୍ତି ଦୁର୍ବୃତ୍ତ, ଆଉ ସେଠାରୁ ଫେରାର ହୋଇଯାଆନ୍ତି। ପରିସ୍ଥିତି ଦେଖିବା ପରେ ଝିଅଟିକୁ ତୁରନ୍ତ ସ୍ଥାନୀୟ ସରକାରୀ ଡାକ୍ତରଖାନାକୁ ନିଆଯାଏ। ହେଲେ ଅବସ୍ଥା ସେତେବେଳକୁ ଗୁରୁତର ହୋଇପଡ଼ିଥାଏ। ଆଉ ତାପରେ ଅନ୍ୟ ଏକ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଏ। ଛୋଟ ପିଲାଟି ଜୀବନ ମରଣ ସହ ସଂଗ୍ରାମ କରି କରି ଶେଷରେ ହାରିଯାଏ, ଆଉ ଶୁକ୍ରବାର ତା ମୃତ୍ୟୁ ଘଟେ। ଏହା ଏମିତି ଏକ ନୃଶଂସ ଘଟଣା, ଯାହା ଶୁଣିଲା ବେଳକୁ ବି ଛାତି ଥରିଯାଉଛି। ଦୀର୍ଘ ୨୦ ଦିନ ଧରି ହସ୍ପିଟାଲ ବେଡ୍ରେ ଜୀବନ ମୃତ୍ୟୁ ସହ ସଂଗ୍ରାମ କରି କରି ଶେଷରେ ଝିଅଟିର ମୃତ୍ୟୁ ହୋଇଛି। ଗୁଜୁରାଟର ଆରାବଲି ଜିଲ୍ଲାରୁ ସାମ୍ନାକୁ ଆସିଛି ଏହି ଲୋମହର୍ଷଣକାରୀ ଘଟଣା। ଅଭିଯୁକ୍ତ ପୀଡ଼ିତାଙ୍କ ପରିଚିତ ହୋଇଥିବା କୁହାଯାଉଛି। ଗତ ଡିସେମ୍ବର ୧୮ ତାରିଖରେ ଏହି ଘଟଣା ଘଟିଥିଲା। ପ୍ରଥମେ ଏହାକୁ ଅପହରଣ ପରେ ଆକ୍ରମଣ ବୋଲି କୁହାଯାଉଥିଲେ ବି ପୋଲିସ ଏନେଇ ସ୍ପଷ୍ଟ କରିନାହିଁ। ପୀଡ଼ିତାଙ୍କ ସହ ଦୁଷ୍କର୍ମ କରାଯାଇ ନଥିବା ପୋଲିସ କହିଛି। ତେବେ ଅଭିଯୁକ୍ତ କାହିଁକି ଏମିତି ବର୍ବର କାଣ୍ଡ ଘଟାଇଲା, ଏହା ପଛରେ କ'ଣ ଉଦ୍ଦେଶ୍ୟ ଥିଲା, ତାହା ଏଯାଏ ଜଣାପଡ଼ିନି। Bureau report, Odisha Reporter.